ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ରହିଛି ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରେ। ଆପଣମାନେ ଦେଖୁଥିବେ, ଆଉ ଜଣେ ଭାଇଙ୍କୁ ନେବା ଯିଏ ଯୁବ କଂଗ୍ରେସ ସଭାପତି ଅଛନ୍ତି। ଆସନ୍ତୁ, ଏ ଅଞ୍ଚଳର କ'ଣ କହିବେ ଭାଇ, କ'ଣ ରହିଛି ସମସ୍ୟା?
ଦେଖନ୍ତୁ, ସମସ୍ୟା ତ ଏଇନେ ବହୁତ ଅଛେ। ଆମର୍ ଯୁବକମାନଙ୍କର ବେରୋଜଗାରୀ, ଅନଏମ୍ପ୍ଲୟମେଣ୍ଟ ଅଛେ ବହୁତ। ଆଉ ଯେନ୍ ହିସାବରେ ମୁଇଁ ଡିଷ୍ଟ୍ରିକ୍ଟର ଦେଖୁଛେ, ବହୁତ ପ୍ରୋବ୍ଲେମ୍ ଅଛେ। ଇନେ ୱାଟର୍ ପ୍ରୋବ୍ଲେମ୍ ଅଛେ, ଆହୁରି ମେଡ଼ିକାଲ ପ୍ରୋବ୍ଲେମ୍ ଅଛେ। ଇ ଆମର୍ ବ୍ରଜରାଜନଗର ଆସେମ୍ବଲିରେ ଯେନ୍ ହିସାବରେ ଆମର୍ ବ୍ଲକ୍ ମାନେ ଅଛନ୍, ସେନେ ମେଡ଼ିକାଲ ସୁବିଧା ବହୁତ କମ୍ ଅଛେ। ଯେନ୍ତାକି ଆପଣ ଦେଖନ୍ତୁ, ଆମର୍ ଇନର୍ ଯେନ୍ ଝାରସୁଗୁଡ଼ା ଆସେମ୍ବଲିରେ ଯେନ୍ MLA ହେଇଛନ୍, ସେ ଆମର୍ ମିନିଷ୍ଟର ହେଇଛନ୍, କାମ ଦେଖିଲେ କିଛି ନାହିଁ। ବେଲେ ମୁଇଁ ଇଟା ଭାବୁଛେ, ସେଇ ହିସାବରେ ଦେଖିକରି ଆମର୍ ଯେନ୍ ବ୍ରଜରାଜନଗର ଆସେମ୍ବଲିରେ ଯେନ୍ ଆମର୍ ଜନତା ମାନେ ଅଛନ୍, ସେ ହିସାବରେ ସେ ଜାନୁଛନ୍, ଏଇଥର ଆମକେ ସପୋର୍ଟ କରବେ। ଯୁବାମାନେ ବହୁତ ଆକ୍ରୋଶରେ ଅଛନ୍ ଆଉ ଭଲ୍ କରି ସେ ଫିଲ୍ଡ ଆସିକରି କ୍ୟାମ୍ପେନିଂ ବି କରୁଛନ୍।
କିଶୋର ପଟେଲଙ୍କ ସହିତ କିଭଳି ସମର୍ଥନ ରହିଛି?
ପୁରା ମତଲବ ଆପଣ ଭାବନ୍ତୁ, କିଶୋର ପଟେଲ ଦାଦା ଯେନ୍ ହିସାବରେ ଆମର ପୂର୍ବତନ ଥିଲେ ସ୍ପିକର, ମନ୍ତ୍ରୀ ସବୁ, ସେଇ ହିସାବରେ ସେ ଏଇନେ ବହୁତ ବଡ଼ ବଡ଼ ବହୁତ ଭଲ୍ ଭଲ୍ କାମ କରିଛନ୍। ବେଲେ ଇ ଅଞ୍ଚଳରେ ତାଙ୍କର ବହୁତ ପଜିଟିଭ ରିଜଲ୍ଟ ଥିବା। ଆମେ ନିଶ୍ଚୟ ଏଇନେ ବିଜୟ ପ୍ରାପ୍ତ କରମୁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମେ ରହିଛେ ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରେ। ବର୍ତ୍ତମାନ ଆମେ ରହିଛେ କିଶୋର ପଟେଲଙ୍କ ପାର୍ଟି ଅଫିସରେ। ଆପଣମାନେ ଦେଖୁଥିଲେ ଯେଉଁ ରାଜ୍ୟର ବରିଷ୍ଠ ନେତାମାନେ ଆସୁଛନ୍ତି, କିଭଳି ପ୍ରତିକ୍ରିୟା ଦେଉଥିଲେ, କ'ଣ କ'ଣ ରହିଛି ସମସ୍ୟା ଏ ଅଞ୍ଚଳରେ। ଆପଣ ଯଦି ଦେଖିବେ, 1961 ମସିହାରୁ 2019 ନିର୍ବାଚନକୁ ଲକ୍ଷ୍ୟ କରିବେ, ପ୍ରାୟ 14 ଜଣ ବିଧାୟକ ନିର୍ବାଚିତ ହୋଇସାରିଲେଣି। କମ୍ୟୁନିଷ୍ଟରୁ 6 ଜଣ ଏବଂ କଂଗ୍ରେସରୁ 6 ଜଣ ଏବଂ 2019ରେ, 2014ରେ ବିଜେପି ଏବଂ 2019ରେ ଆପଣ ଯଦି ଦେଖିବେ ବିଜେଡ଼ି ଆସନ ଦଖଲ କରିଥିଲା। ତେବେ ଯାହା ମୋଟାମୋଟି ଭାବେ ଆପଣ ଦେଖିବେ, ନିର୍ବାଚନ ମଣ୍ଡଳୀକୁ ଲକ୍ଷ୍ୟ କରିବେ, କଂଗ୍ରେସ ସରକାର ସମୟରେ ହିଁ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଓରିଏଣ୍ଟ ପେପର ମିଲ୍ ରହିଥିଲା, ତାହା ବର୍ତ୍ତମାନ ବନ୍ଦ ରହିଛି, ଯାହା ଏ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ଏବଂ ବେରୋଜଗାରୀ ବଢ଼ିଛି ଏ ଅଞ୍ଚଳରେ। ତାହାକୁ ବିଜେଡ଼ି ସରକାର ମଧ୍ୟ ଯେ କାଗଜ କଳର ପୁନଃ ପ୍ରତିଷ୍ଠା ଦାବି କରିକି ଭୋଟ ଭିକ୍ଷା କରୁଛନ୍ତି। ତେବେ କ'ଣ ରହୁଛି ଆଗକୁ, କିଭଳି ଲୋକ ସମର୍ଥନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।